ଧନ୍ୟବାଦ। ଆଜିର ଆଲୋଚନା ନିଶ୍ଚିତ ଭାବରେ ଊନବିଂଶ ଶତାବ୍ଦୀରେ ଓଡ଼ିଶାରେ ପ୍ରକାଶିତ ହୋଇଥିବା କେତେ ଗୁଡ଼ିଏ ପ୍ରମୁଖ ଓଡ଼ିଆ ପତ୍ରପତ୍ରିକା ଏବଂ ଏହାର ନିଶ୍ଚିତ ଭାବରେ ଗୌରବୋଜ୍ଜଳ ଅଧ୍ୟାୟ ସୃଷ୍ଟି କରିଥିବା ସେହି ପ୍ରାତସ୍ମରଣୀୟ ସମ୍ପାଦକମାନେ ଏବଂ ବିଭିନ୍ନ ପତ୍ରପତ୍ରିକାର ନାମ ଏବଂ କିଭଳି ଭାବରେ ଏବଂ କେଉଁ ମସିହାରେ ଏହି ପତ୍ରପତ୍ରିକା ଗୁଡ଼ିକ ଆତ୍ମପ୍ରକାଶ କରିଥିଲା ଏବଂ ଏହାର ବିଲୟ କିଭଳି ଭାବରେ ହେଲା ଏବଂ କାର୍ଯ୍ୟାବଳୀ, ଏ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଏବଂ ଆସନ୍ତୁ ଏବେ ଆଲୋଚନା କରିବା ଓଡ଼ିଶାର ପ୍ରମୁଖ ପତ୍ରପତ୍ରିକା, ଯେଉଁ ପତ୍ରପତ୍ରିକା ଗୁଡ଼ିକ ପ୍ରକାଶିତ ହୋଇଥିଲା ଊନବିଂଶ ଶତକରେ। ଆସନ୍ତୁ ଆଲୋଚନା କରିବା। ପ୍ରଥମ କରି ଯଦି ମନକୁ ଆସେ, ଆମେ ଦେଖିବା ଯେ ଉତ୍କଳ ଦୀପିକା, ଯାହାର ପ୍ରାଣ ପ୍ରତିଷ୍ଠାତା ଥିଲେ କର୍ମବୀର ଗୌରୀଶଙ୍କର ରାୟ, ଉତ୍କଳ ଦର୍ପଣ, ଉତ୍କଳ ମଧୁପ, ସମ୍ବଲପୁର ହିତୈଷିଣୀ, ଶିକ୍ଷାବନ୍ଧୁ, ନବସମ୍ବାଦ, ଓଡ଼ିଆ ଓ ନବସମ୍ବାଦ, ଉତ୍କଳ ପ୍ରଭା, ଉତ୍କଳ ସାହିତ୍ୟ। ଏଇଭଳି ଭାବରେ ଆମେ ଗୋଟିକ ପରେ ଗୋଟିଏ ପତ୍ରପତ୍ରିକାର ଆଲୋଚନା କରିବା। ଆସନ୍ତୁ, ପ୍ରଥମ କରି ବ୍ୟାସକବି ଫକୀରମୋହନ ସେନାପତି କିଭଳି ଭାବରେ ସମ୍ବୋଧନ କରିଥିଲେ ଗୌରୀଶଙ୍କର ରାୟଙ୍କୁ ତାଙ୍କର ଉତ୍କଳ ଭ୍ରମଣ କବିତାରେ ଏବଂ ଯଥାର୍ଥରେ ଉତ୍କଳ ଦୀପିକା ପାଇଁ ତାଙ୍କର ଯେଉଁ ପ୍ରାଣସ୍ପର୍ଶୀ କବିତା ଉଚ୍ଛ୍ୱାସ ବାହାରି ଆସିଥିଲା, ତାର କିୟଦଂଶ ଏଠାରେ ପାଠ କରାଯାଉଛି। ହେ ଗୌରୀଶଙ୍କର, ଧନ୍ୟ ତୁମର ସାହସ, ଦୀପିକା ଲେଖୁଛ ବସି 30 ବରଷ। ନମାନି ବିପଦ ବାଧା ନ ଚାହିଁ ଦେହକୁ, ମନ ପ୍ରାଣ ସମର୍ପି ପାଳିଛ ବ୍ରତକୁ। ଦେଖି ଦେଖି ଢେର ଦିନ ଜାଣିଛି ବିଶେଷ, ଅଟ ତୁମ୍ଭେ ଜଣେ ମ୍ୟାନ୍ ଅଫ୍ ବିଜନେସ୍। ଉତ୍କଳ ଭ୍ରମଣରେ ଉତ୍କଳ ଦୀପିକାର ପ୍ରାଣ ପ୍ରତିଷ୍ଠାତା କର୍ମବୀର ଗୌରୀଶଙ୍କର ରାୟଙ୍କ ପ୍ରତି ଏଇ ଥିଲା ସମ୍ବୋଧନ। ଏବେ ମଧ୍ୟ ସ୍ମରଣରେ ଆସନ୍ତି କର୍ମବୀର ଗୌରୀଶଙ୍କର ରାୟ। ଉତ୍କଳ ଦୀପିକା ଏବେ ସୁଦ୍ଧା ଆବିଷ୍କୃତ ହୋଇଥିବା ପତ୍ରପତ୍ରିକା ମଧ୍ୟରୁ ସର୍ବଶ୍ରେଷ୍ଠ ମନେ ହୁଏ। ଉତ୍କଳ ଦୀପିକା ପ୍ରଥମ କରି ସାପ୍ତାହିକ ପତ୍ରିକା ଭାବରେ ଆତ୍ମପ୍ରକାଶ କରିଥିଲା। କର୍ମବୀର ଗୌରୀଶଙ୍କର ରାୟ ହେଉଛନ୍ତି ଏହାର ପ୍ରାଣ ପ୍ରତିଷ୍ଠାତା ଏବଂ ପ୍ରଥମ ସମ୍ପାଦକ ଯାହା କୁହାଯାଉଛି। ଏହା ମଧ୍ୟ ପ୍ରଶ୍ନ ଆସିପାରିବ, ଉତ୍କଳ ଦୀପିକାର ପ୍ରଥମ ସମ୍ପାଦକ କିଏ ଥିଲେ? ନିଶ୍ଚିତ ଉତ୍ତର କର୍ମବୀର ଗୌରୀଶଙ୍କର ରାୟ। ଊନବିଂଶ ଶତାବ୍ଦୀରେ ଓଡ଼ିଶାର ରାଜନୈତିକ ପରିସ୍ଥିତି, ଅର୍ଥନୀତି, ଧର୍ମ, ଦର୍ଶନ, ପ୍ରଥା, ପରମ୍ପରା, ଚଳଣି ଏବଂ ସାହିତ୍ୟ ସଂସ୍କୃତି ଏସବୁକୁ ଯଥେଷ୍ଟ ଅବଦାନ ଅଛି ନିଶ୍ଚିତ ଭାବରେ ଉତ୍କଳ ଦୀପିକାର। ଏଥିପାଇଁ କର୍ମବୀର ଗୌରୀଶଙ୍କର ରାୟଙ୍କର ଆଜୀବନ ଅବଦାନ ଏହି ପତ୍ରିକା ପାଇଁ। ଉତ୍କଳ ଦୀପିକାର ଜନ୍ମ ହୁଏ 4/8/1866 ମସିହା। କଟକର ପ୍ରିଣ୍ଟିଂ କମ୍ପାନୀ ଦ୍ୱାରା ଏହା ପ୍ରଥମେ ଯନ୍ତ୍ରସ୍ଥ ହୋଇଥିଲା ବା ମୁଦ୍ରିତ ହୋଇଥିଲା। 1864 ମସିହା ଠାରୁ ଏହାର ପ୍ରକାଶନ କାର୍ଯ୍ୟ ଆରମ୍ଭ ହେବ ବୋଲି ମଧ୍ୟ କର୍ମବୀର ଗୌରୀଶଙ୍କର ରାୟ ଏହାର ଉଦ୍ୟୋଗ କରିଥିଲେ ଏବଂ ପ୍ରଥମ କରି କଟକର ଦରଘା ବଜାରଠାରେ ଏହାର କାର୍ଯ୍ୟାଳୟ ଆରମ୍ଭ ହୋଇଥିଲା ଏବଂ କେତେ ଗୁଡ଼ିଏ ବ୍ୟକ୍ତିବିଶେଷଙ୍କୁ ନେଇ ମଧ୍ୟ ଏହାର ପରିଚାଳନା କମିଟିକୁ ଗଠନ କରାଯାଇଥିଲା। ଶ୍ରୀଯୁକ୍ତ ହରେକୃଷ୍ଣ ଦାସ, ଜଗମୋହନ ରାୟ, ବିଚିତ୍ରାନନ୍ଦ ଦାସ, ଦୀନନାଥ ସରକାର, ସୁଦର୍ଶନ ଦାସ, ଚୌଧୁରୀ ରଘୁନାଥ ଦାସ, ଲକ୍ଷ୍ମୀନାରାୟଣ ରାୟ ଚୌଧୁରୀ, ରାଧାଶ୍ୟାମ ନରେନ୍ଦ୍ର, ଗୌରୀଶ୍ୟାମ ଜେନା, ଗୋଲକଚନ୍ଦ୍ର ବୋଷ, ଏଇଭଳି ପ୍ରମୁଖ ବ୍ୟକ୍ତିବିଶେଷଙ୍କୁ ନେଇ ପ୍ରଥମେ ଏହାର ଯେଉଁ କୁହାଯାଉଛି ପରିଚାଳନା କମିଟିକୁ ନିର୍ଦ୍ଧାରଣ କରାଯାଇଥିଲା। ଉତ୍କଳ ଦୀପିକା ଯେତେବେଳେ ନଅଙ୍କ ଦୁର୍ଭିକ୍ଷରେ ସମଗ୍ର ଉତ୍କଳରେ ହାହାକାର ପଡ଼ିଥିଲା ଏବଂ ଲକ୍ଷ ଲକ୍ଷ ଓଡ଼ିଆମାନଙ୍କର ଜୀବନ ଯାଇଥିଲା, ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ, ସେଇ ଆର୍ତ୍ତଚିତ୍କାର ସମୟରେ ଓଡ଼ିଆ ଜାତି ଯେତେବେଳେ ମହାଶ୍ମଶାନିତ ହେଉଥିଲା, ସେହି ମହାଶ୍ମଶାନ ଭିତରୁ ନବଜାତକର ସୃଷ୍ଟି ହୋଇଥିଲା, ଯାହାର ନାଁ ଥିଲା ଉତ୍କଳ ଦୀପିକା, ଯିଏ ଏକାବେଳକେ ଭୀମ ଭୈରବ ରବରେ, ଭୀମ ଭୈରବ ରବରେ ଏହି ଉତ୍କଳ ଦୀପିକା ପ୍ରଥମ କରି ଓଡ଼ିଶାର ସାଂସ୍କୃତିକ, ଓଡ଼ିଶାର ରାଜନୈତିକ ଏବଂ ଓଡ଼ିଶାର ସମାଜ ଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥାଇ ଏହା ତାହାର ମୁଖପତ୍ର ଭାବରେ ଆତ୍ମପ୍ରକାଶ କରିଥିଲା ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ, ଯାହାକୁ ଆମେ କହୁଛେ 1866 ମସିହା, ଯେତେବେଳେ ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷର କରାଳ ଛାୟା ତଳେ ସମଗ୍ର ଓଡ଼ିଶା ମହାଶ୍ମଶାନରେ ପରିଣତ ହୋଇଥିଲା। ଉତ୍କଳ ଦୀପିକାରେ ପ୍ରକାଶିତ ହେଉଥିବା ପ୍ରମୁଖ ଘଟଣାବଳୀ ଗୁଡ଼ିକ ହେଉଛି ବିଭିନ୍ନ ଅଞ୍ଚଳ ତଥା ଦେଶ ବିଦେଶର ସମ୍ବାଦ, ଶିକ୍ଷା, ସଂସ୍କୃତି ଓ ଜୀବନ ସମ୍ବନ୍ଧୀୟ ଘଟଣାବଳୀ, ଓଡ଼ିଆ ଭାଷା ଓ ସାହିତ୍ୟ ଚର୍ଚ୍ଚା, ଓଡ଼ିଶାର ଅଭାବ ଅସୁବିଧା ସମ୍ପର୍କୀୟ ବିବରଣୀ, ବିଭିନ୍ନ ଛୁଟି ତାଲିକା ଏବଂ ପାଞ୍ଜି। ଓଡ଼ିଶାରେ ଆତ୍ମପ୍ରକାଶ କରିଥିବା ପତ୍ରପତ୍ରିକା ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ନିଚ୍ଛକ ସାହିତ୍ୟ ପତ୍ରିକା ନଥିଲା ଏବଂ ଯେଉଁ ଅଭାବକୁ ପୂରଣ କରିଥିଲା ପ୍ରଥମ କରି ଉତ୍କଳ ଦର୍ପଣ। ଏହା ପ୍ରଥମ କରି ଓଡ଼ିଶାର ପାଠକ ପାଠିକାମାନଙ୍କ ନିକଟରେ ଆତ୍ମପ୍ରକାଶ କରିନଥିଲା ଏବଂ ଏହା ପ୍ରକାଶ ହେବା ମୂଳରେ ଗୋଟେ ଦୀର୍ଘ ଇତିହାସ ମଧ୍ୟ ଉପସ୍ଥିତ। ଉତ୍କଳ ଦର୍ପଣ ପ୍ରକାଶିତ ହେବା ପୂର୍ବରୁ ଜ୍ଞାନାରୁଣ, ପ୍ରବୋଧ ଚନ୍ଦ୍ରିକା, ଉତ୍କଳ ଦୀପିକା, ବାଲେଶ୍ୱର ସମ୍ବାଦ ବାହିକା ଏହି ପତ୍ରିକା ଗୁଡ଼ିକ ଆତ୍ମପ୍ରକାଶ କରି ପ୍ରଥମତଃ ଏମାନେ ସମ୍ବାଦ ପରିବେଷଣ ଉପରେ ପ୍ରାଧାନ୍ୟ ଦେଉଥିଲେ। ଉତ୍କଳ ଦର୍ପଣ ମାସିକ ପତ୍ରିକା ପ୍ରଥମ କରି 1873 ମସିହାରେ ଜାନୁଆରୀ 1ରେ ଆତ୍ମପ୍ରକାଶ କରିଥିଲା।
ଏବଂ ଏହି ପତ୍ରିକା ପ୍ରକାଶନ ନିମନ୍ତେ ରାଜା ବୈକୁଣ୍ଠନାଥ ଦେ ଉତ୍କଳ ଦୀପିକାରେ ଏକ ବିଜ୍ଞାପନ ପ୍ରକାଶ କରିଥିଲେ ଯେ ଏଇଭଳି ଭାବରେ ଏକ ପତ୍ରିକା ନିଶ୍ଚିତ ଭାବରେ ଆତ୍ମପ୍ରକାଶ କରିବ। 1877 ମସିହା ବେଳକୁ ଉତ୍କଳ ଦର୍ପଣର ପ୍ରତିଷ୍ଠାତା ଭାର ଜଣେ ବଙ୍ଗୀୟ ଭଦ୍ରବ୍ୟକ୍ତିଙ୍କୁ ଦିଆଯାଇଥିଲା, ଯାହାଙ୍କର ନାମ ଥିଲା ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ। ଏବଂ ଉତ୍କଳ ଦର୍ପଣ ପତ୍ରିକା ପ୍ରାୟତଃ 1884 ମସିହା ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିପାରିଥିଲା। ଏବଂ 1884 ମସିହାରେ ଜଗବନ୍ଧୁ ବାନାର୍ଜୀ ନାମରେ ଜଣେ ଲେଖକ ଏହି ଉତ୍କଳ ଦର୍ପଣ ପତ୍ରିକାରେ ବଙ୍ଗ ସରକାରଙ୍କୁ କଟୁ ସମାଲୋଚନା କରିବାରୁ ବଙ୍ଗ ସରକାରଙ୍କ କୋପଦୃଷ୍ଟିରେ ଏ ପତ୍ରିକା ପଡ଼ିଥିଲା। ଏହି ପତ୍ରିକା ଉତ୍କଳ ଦର୍ପଣ 1885 ମସିହାରେ ହଠାତ୍ ବନ୍ଦ ହୋଇଗଲା। ମାତ୍ର 12ଟି ବସନ୍ତ ଅତିକ୍ରମ କରିଥିବା ଏହି ଉତ୍କଳ ଦର୍ପଣ ନିଶ୍ଚିତ ଓଡ଼ିଆ ସାହିତ୍ୟ ପତ୍ର ପତ୍ରିକା ଜଗତରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ଓଡ଼ିଆ ସାହିତ୍ୟ, ସଂସ୍କୃତି, ଧର୍ମ, ଦର୍ଶନ ସମ୍ପର୍କରେ ଏହା ଦିଗ୍ଦର୍ଶନ ଦେଇ ନିଶ୍ଚିତ ଭାବରେ ଓଡ଼ିଶାରେ ଅନେକ ନବୀନ ଓ ପ୍ରବୀଣ ଲେଖକଙ୍କୁ ସୃଷ୍ଟି କରିବାରେ ଏହା ଯଥେଷ୍ଟ ସହାୟକ ହୋଇଥିଲା। ଏହାପରେ ଓଡ଼ିଆ ସାହିତ୍ୟ ଆକାଶରେ ଆଉ ଏକ ପତ୍ରିକା ଆତ୍ମପ୍ରକାଶ କରିଥିଲା, ଯାହାର ନାମ ଥିଲା ଉତ୍କଳ ମଧୁପ। କେତେ ଗୁଡ଼ିଏ ନବୀନ ଯୁବଗୋଷ୍ଠୀଙ୍କ ଦ୍ୱାରା ଏ ପତ୍ରିକା ପ୍ରଥମେ ଆୟୋଜନ କରାଯିବାର ସମ୍ଭାବନା ଥିଲା ଏବଂ ଏ ପତ୍ରିକାର ଯେଉଁ ସମ୍ପାଦନା ଦାୟିତ୍ୱ ଗ୍ରହଣ କରିଥିଲେ କୃଷ୍ଣମୋହନ ପଟ୍ଟନାୟକ। ଏବଂ 1878 ମସିହା ଏପ୍ରିଲ ମାସରେ ପ୍ରଥମ କରି ଉତ୍କଳ ମଧୁପ ଆତ୍ମପ୍ରକାଶ କରିଥିଲା କୃଷ୍ଣମୋହନ ପଟ୍ଟନାୟକଙ୍କର ସମ୍ପାଦନାରେ। କିନ୍ତୁ ବଡ଼ ଦୁଃଖ ଆଉ ଦୁର୍ଭାଗ୍ୟର ବିଷୟ, ଉତ୍କଳ ମଧୁପରେ ଭଞ୍ଜ ବିରୋଧୀ ଗୋଷ୍ଠୀଙ୍କର ଆବିର୍ଭାବ ଘଟିଥିଲା ଏବଂ ଭଞ୍ଜ କବିଙ୍କ ବିରୁଦ୍ଧରେ ଏହି ପତ୍ରିକାରେ ବିଷୋଦ୍ଗାର ମଧ୍ୟ କରାଯାଇଥିଲା କେତେକ ଲେଖକମାନଙ୍କ ଦ୍ୱାରା, ଯାହାକି ଅନ୍ୟାନ୍ୟ ପ୍ରବୀଣ ଲେଖକମାନଙ୍କର ମଧ୍ୟ ଏହା ବିରୁଦ୍ଧାଚରଣ କରିଥିଲା ଏବଂ ଏ ପତ୍ରିକାକୁ ନେଇ ସେତେବେଳେ ଅନେକ ବାଦାନୁବାଦ ସୃଷ୍ଟି ହୋଇଥିଲା। ଭଞ୍ଜ ବିରୋଧୀ ଆଭିମୁଖ୍ୟ ନେଇ ବାର ବାର ଚର୍ଚ୍ଚାକୁ ଆସିଥିବା ଉତ୍କଳ ମଧୁପ ପତ୍ରିକା ହଠାତ୍ 1880 ମସିହାରେ ବନ୍ଦ ହୋଇଯାଇଥିଲା। ଏବଂ ଏହି ପତ୍ରିକାରେ ଏକ ଉଚ୍ଚକୋଟୀର ଉପନ୍ୟାସ ସୌଦାମିନୀ ବ୍ୟତୀତ ଅନ୍ୟ କେତେକ ଉପନ୍ୟାସ ମଧ୍ୟ ପ୍ରକାଶିତ ହୋଇଥିଲା। 1885 ମସିହାରେ ଓଡ଼ିଶାରେ ଆଉ ଏକ ପତ୍ରିକାର ଆତ୍ମପ୍ରକାଶ ଘଟିଲା, ଯେଉଁ ପତ୍ରିକାର ନାମ ହେଉଛି ଶିକ୍ଷା ବନ୍ଧୁ। ଏବଂ ଶିକ୍ଷା ପାଠ୍ୟପୁସ୍ତକ ପ୍ରଣୟନ କରିବା ଏବଂ ବିଭିନ୍ନ ସମାଜ ସଂସ୍କାର କାର୍ଯ୍ୟକ୍ରମକୁ ଏହି ପତ୍ରିକାରେ ସ୍ଥାନ ଦିଆଯାଇଥିଲା। ମୁଖ୍ୟତଃ କହିବାକୁ ଗଲେ 1885 ମସିହାରେ ପ୍ରକାଶିତ ହୋଇଥିବା ଏହି ପତ୍ରିକାର ଲେଖକଗଣ ମୁଖ୍ୟତଃ ଶିକ୍ଷକମାନେ ଥିଲେ। ରାଧାନାଥ, ମଧୁସୂଦନ ରାଓଙ୍କ ବ୍ୟତୀତ ଆଉ ଯେଉଁ ପ୍ରବୀଣ ଲେଖକମାନଙ୍କ ଦ୍ୱାରା ସମୃଦ୍ଧ ହୋଇଥିଲା ଶିକ୍ଷାବନ୍ଧୁ, ସେମାନେ ହେଲେ ଲଳିତ ମୋହନ ଚକ୍ରବର୍ତ୍ତୀ, ଭୋଳାନାଥ ଦାସ, ରଘୁନାଥ ମିଶ୍ର, ପ୍ରଭାକର ଶର୍ମା ଏବଂ ଶରତ ଚନ୍ଦ୍ର ମୁଖୋପାଧ୍ୟାୟ। ବିଶେଷ କରି ମଧୁସୂଦନ ରାଓଙ୍କର ଆକାଶ ପ୍ରତି ଏବଂ ଜୀବନ ଚିନ୍ତା ପରି ମହାନ ସୃଷ୍ଟି ଏହି ପତ୍ରିକାରେ ଆତ୍ମପ୍ରକାଶ କରିଥିଲା। ଏବଂ 1886 ମସିହା ବେଳକୁ ଏହି ପତ୍ରିକା ତାର ନାମ ବଦଳାଇ ଭିନ୍ନ ଏକ ସମ୍ବାଦପତ୍ର ନାମରେ ଆତ୍ମପ୍ରକାଶ କରିବାକୁ ବାଧ୍ୟ ହୋଇଥିଲା। 1887 ମସିହା ଜାନୁଆରୀ ମାସରେ ଏକ ପତ୍ରିକା ପ୍ରକାଶିତ ହୋଇଥିଲା, ଯାହାର ନାମ ଥିଲା ନବସମ୍ବାଦ। ଏହା ଜାନୁଆରୀ 23 ତାରିଖ 1887 ମସିହାରେ ଆତ୍ମପ୍ରକାଶ କରିଥିଲା ଏବଂ ଯାହାର ସମ୍ପାଦନା ଦାୟିତ୍ୱରେ ଥିଲେ ଭୂପତିନାଥ ବସୁ ଓ ସାଧୁଚରଣ ରାୟ। ଏହି ପତ୍ରିକାର ବାର୍ଷିକ ମୂଲ୍ୟ ଥିଲା ମାତ୍ର 1.5 ଟଙ୍କା ଏବଂ ଏହାର ଶୀର୍ଷକରେ ଲେଖାଯାଉଥିଲା ସତ୍ୟମେବ ଜୟତେ। କଟକର ସାହେବଜାଦା ବଜାର ଭିକ୍ଟୋରିଆ ପ୍ରେସରେ ପ୍ରକାଶିତ ଏବଂ ମୁଦ୍ରିତ ହୋଇଥିବାର ମଧ୍ୟ ଏହା ଜଣାପଡ଼େ। ନବସମ୍ବାଦର ଜୀବନକାଳ ମାତ୍ର ଗୋଟିଏ ବର୍ଷ। ଏହି ଗୋଟିଏ ବର୍ଷ ଭିତରେ ଓଡ଼ିଶାର ଅଗଣିତ ପାଠକ ପାଠକମାନଙ୍କ ନିକଟରେ ନିଶ୍ଚିତ ଭାବରେ ନବସମ୍ବାଦ ଅବିସ୍ମରଣୀୟ ଏବଂ ଏହା ସେମାନଙ୍କର ଶ୍ରଦ୍ଧାଭାଜନ ହୋଇପାରିଥିଲା। ସମାଜରେ ଅନ୍ଧବିଶ୍ୱାସ, କୁସଂସ୍କାର, କୁନୀତି ଏବଂ ଦୁର୍ନୀତିକୁ ଦୂର କରିବାରେ ଏହି ପତ୍ରିକା ଯଥେଷ୍ଟ ସହାୟକ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟ, ଆର୍ଥିକ ଅନାଟନରୁ ଏ ପତ୍ରିକା ବନ୍ଦ ହେବାକୁ ଲାଗିଲା। 1888 ମସିହାରେ ବାଲେଶ୍ୱରରୁ ପ୍ରକାଶିତ ହେଉଥିବା ଅନ୍ୟତମ ପତ୍ରିକାମାନଙ୍କ ସହିତ ଏହା ମିଶି ଯାଇଥିଲା ଏବଂ ଏହା ଏକ ନୂତନ କଳେବରରେ ଆତ୍ମପ୍ରକାଶ କରିବାର ଚିନ୍ତା କରାଗଲା, ଯାହାର ନାଁ ନିଶ୍ଚିତ ଭାବରେ ଓଡ଼ିଆ ଓ ନବସମ୍ବାଦ ରଖାଗଲା। ପରବର୍ତ୍ତୀ ସମୟରେ ଓଡ଼ିଆ ଓ ନବସମ୍ବାଦ ଏକ ଭିନ୍ନ ଆଭିମୁଖ୍ୟ ନେଇ ଏହା ପ୍ରତିଷ୍ଠା କରାଯାଇଥିଲା ଏବଂ ଏହାର ସାହିତ୍ୟିକ ମୂଲ୍ୟ, ଏହାର ସାହିତ୍ୟିକ ଅବଦାନ ଅନ୍ୟାନ୍ୟ ପତ୍ରିକାମାନଙ୍କ ଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ। 1888 ମସିହା ଜାନୁଆରୀ ମାସ 4 ତାରିଖ ଦିନ ଏହା ପ୍ରଥମେ ଆତ୍ମପ୍ରକାଶ କରିଥିଲା ଏବଂ ଏହାର ପ୍ରତ୍ୟକ୍ଷ ତତ୍ତ୍ୱାବଧାରକ ଥିଲେ ରାଜା ବୈକୁଣ୍ଠନାଥ ଦେ। ଏବଂ ଏହି ପତ୍ରିକା ସହିତ ଜଡ଼ିତ ଥିବା ଅନ୍ୟାନ୍ୟ ବ୍ୟକ୍ତିବିଶେଷ ହେଲେ ଶିବନାରାୟଣ ନାୟକ, ରାଧାନାଥ ରାୟ, ମଧୁସୂଦନ ରାଓ ଏବଂ ସାଧୁଚରଣ ରାୟ ପ୍ରମୁଖ। ଓଡ଼ିଆ ଓ ନବସମ୍ବାଦ ପତ୍ରିକା ଦୀର୍ଘାୟୁ ଥିଲା ଏବଂ ଏହା 25 ବର୍ଷ କାଳ ଅନବରତ ଭାବରେ ଓଡ଼ିଆ ସାହିତ୍ୟ ପତ୍ରିକାରେ ଆତ୍ମପ୍ରକାଶ କରି ନିଶ୍ଚିତ ଭାବରେ ଏକ ରେକର୍ଡ଼ ସୃଷ୍ଟି କରିଥିଲା।
1913 ମସିହାରେ ରାଜା ବୈକୁଣ୍ଠନାଥ ଦେଙ୍କର ମୃତ୍ୟୁ ପରେ ଏ ପତ୍ରିକାର ବିଲୟ ଘଟିଲା। ପରବର୍ତ୍ତୀ ପତ୍ରିକା ସମ୍ବଲପୁର ହିତୈଷିଣୀ। ନିଶ୍ଚିତ ଭାବରେ ଉତ୍କଳ ଦୀପିକା ପରି ଏ ପତ୍ରିକା ମହାନ ଯଶରେ ବିମଣ୍ଡିତ ହୋଇଛି। ସମ୍ବଲପୁର ହିତୈଷିଣୀ ପ୍ରଥମ କରି 1889 ମସିହା ମଇ ମାସ 30 ତାରିଖ ଗୁରୁବାର ଦିନ ଆତ୍ମପ୍ରକାଶ କରିଥିଲା। ଏହି ମହିମା ମଣ୍ଡିତ ପତ୍ରିକାର ପୃଷ୍ଠପୋଷକ ଥିଲେ ବାମଣ୍ଡାର ମହାରାଜା ସାର୍ ବାସୁଦେବ ସୁଢଳଦେବ ଏବଂ ଏହାର ସମ୍ପାଦନା ଦାୟିତ୍ୱ ନେଇଥିଲେ ନୀଳମଣି ବିଦ୍ୟାରତ୍ନ। ଏବଂ କହିବାକୁ ଗଲେ ଏହି ପତ୍ରିକାଟି ଥିଲା ଓଡ଼ିଶାର ପଶ୍ଚିମାଞ୍ଚଳର ପ୍ରଥମ ପତ୍ରିକା। ବିଶେଷ କରି ଯେଉଁ ପତ୍ରିକା ଗୁଡ଼ିକ ରାଜାମାନଙ୍କର ପୃଷ୍ଠପୋଷକତା ଲାଭ କରୁଥିଲା, ତାହା ହିଁ ଦୀର୍ଘଜୀବୀ ହେଉଥିଲା। ଏହି କ୍ରମରେ ଆଉ ଏକ ପତ୍ରିକା ସମ୍ପର୍କରେ ଆଲୋଚନା କରିବା, ଯାହାର ନାମ ଉତ୍କଳ ପ୍ରଭା। ଏହି କ୍ରମରେ ବାରିପଦାରୁ ଏକ ପତ୍ରିକା ପ୍ରକାଶିତ ହୋଇଥିଲା, ଯାହାର ନାମ ଥିଲା ଉତ୍କଳ ପ୍ରଭା ଏବଂ ଏହାର ପୃଷ୍ଠପୋଷକ ଥିଲେ ମୟୂରଭଞ୍ଜର ମହାରାଜା ରାମଚନ୍ଦ୍ର ଭଞ୍ଜଦେବ ଏବଂ ଏହାର ପ୍ରଥମ ପ୍ରକାଶନ ସମୟ 1891 ମସିହା ଏପ୍ରିଲ ମାସ। ଏହି ପତ୍ରିକାଟି ବିଶେଷ କରି ଆଧୁନିକ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବାରେ ଯଥେଷ୍ଟ ସହାୟକ ହୋଇଥିଲା। ଏହି ପତ୍ରିକା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଉତ୍କଳ ପ୍ରଭା ନିୟମିତ ଭାବରେ ଏହାର ଲେଖକମାନଙ୍କୁ କିଛି ପ୍ରାପ୍ୟ ପ୍ରଦାନ କରିଥାଏ, ଯାହା ପାଇଁ ଲେଖକମାନେ ବେଶ ଉତ୍ସାହିତ ହୋଇ ଏହି ପତ୍ରିକା ପାଇଁ ମଧ୍ୟ ଲେଖାମାନ ସଂଗ୍ରହ କରୁଥିଲେ। ଉତ୍କଳ ସାହିତ୍ୟ ପତ୍ରିକା ଏକ ସୁନାମଧନ୍ୟ ସାହିତ୍ୟ ପତ୍ରିକା ଥିଲା ଏବଂ ଏହା ଆତ୍ମପ୍ରକାଶ କରିଥିଲା 1897 ମସିହା ଜାନୁଆରୀ ମାସରେ। ଏହି ପତ୍ରିକାର ପ୍ରକାଶନ ପାଇଁ ନିଶ୍ଚିତ ଭାବରେ ଭକ୍ତକବି ମଧୁସୂଦନ ରାଓ ପ୍ରାତସ୍ମରଣୀୟ। ଏହି ପତ୍ରିକା ପ୍ରଥମେ ରାୟ ପ୍ରେସ୍ କଟକରୁ ପ୍ରକାଶିତ ହେଉଥିଲା ଏବଂ ଏହାର ସୁଯୋଗ୍ୟ ସମ୍ପାଦକ ଥିଲେ ବାଗ୍ମୀ ବିଶ୍ୱନାଥ କର। ଏହି ପତ୍ରିକାରେ ଓଡ଼ିଶାର ସୁନାମଧନ୍ୟ କବିମାନଙ୍କର ମଧ୍ୟ କେତେ ଗୁଡ଼ିଏ କବିତା ପ୍ରକାଶିତ ହୋଇଥିଲା। ରାଧାନାଥ ରାୟଙ୍କ ଦରବାର, ଗଙ୍ଗାଧର ମେହେରଙ୍କ ମହିମା, ପଦ୍ମଚରଣ ପଟ୍ଟନାୟକଙ୍କର ତ୍ରିବେଣୀ ତଟେ ଏବଂ ଧଉଳି ପାହାଡ଼, ଅନ୍ନଦାଶଙ୍କର ରାୟଙ୍କର ପରିମହଲ ଓ ବୈକୁଣ୍ଠନାଥ ପଟ୍ଟନାୟକଙ୍କର ସବୁଜ ବନ୍ଧୁ, ଏଇଭଳି ଭାବରେ ଅନେକ ଉଚ୍ଚକୋଟୀର କବିତା ମଧ୍ୟ ଏଥିରେ ପ୍ରକାଶିତ ହୋଇଥିଲା। ଆହୁରି ମଧ୍ୟ ଊନବିଂଶ ଶତାବ୍ଦୀରେ ଓଡ଼ିଶାରେ ପ୍ରକାଶିତ ହୋଇଥିବା ଅନେକ ପତ୍ରପତ୍ରିକା ଉତ୍କଳ ଶୁଭଙ୍କରୀ, ଉତ୍କଳ ପୁତ୍ର, ଉତ୍କଳ ପୁତ୍ର 1873, ବିଦେଶୀ 1873, ଧର୍ମବୋଧିନୀ 1874, କୋହିନୂର 1880, ପୁରୁଷୋତ୍ତମ ଦୀପିନୀ 1880, ପୁରୁଷୋତ୍ତମ ପତ୍ରିକା 1882, ତାରିକା 1883, ଆଶା 1881, ଇନ୍ଦ୍ରଧନୁ 1893, ବିଜୁଳି 1893, ଉତ୍କଳ ବନ୍ଧୁ 1896 ମସିହା। ଊନବିଂଶ ଶତାବ୍ଦୀରେ ପ୍ରକାଶିତ ହୋଇଥିବା ଓଡ଼ିଆ ପତ୍ରପତ୍ରିକା, ଯେଉଁମାନେ ଓଡ଼ିଆ ସାହିତ୍ୟର ବାର୍ତ୍ତାବହ ଥିଲେ ଏବଂ ଓଡ଼ିଆ ସମାଜ ଜୀବନ ଏବଂ ଓଡ଼ିଆ ସାଂସ୍କୃତିକ ପୃଷ୍ଠଭୂମି ଏବଂ ଓଡ଼ିଆ ସାଂସ୍କୃତିକ ଭାବଧାରା, ଓଡ଼ିଆ ସମାଜ ଜୀବନ, ଓଡ଼ିଆ ଧର୍ମ, ସଂସ୍କୃତି, ପରମ୍ପରା ଏବଂ ଏହାର ସମ୍ବାଦକୁ ପାଠ୍ୟପୁସ୍ତକ କ୍ଷେତ୍ରରେ ମଧ୍ୟ ଉଲ୍ଲେଖନୀୟ ଅବଦାନ ଅଛି ଏହି ପତ୍ରପତ୍ରିକାମାନଙ୍କର। ବିଶେଷ କରି ପରବର୍ତ୍ତୀ ସମୟରେ ଆମେ ବିଂଶ ଶତାବ୍ଦୀର ପତ୍ରପତ୍ରିକା ସମ୍ପର୍କରେ ଆଲୋଚନା କରିବା। ଧନ୍ୟବାଦ।